କିଏ ଅକ୍ତିଆର କରିବ ଦିଲ୍ଲୀ ଏବଂ କାହାର ହେବ ଦିଲ୍ଲୀ, ୟାକୁ ନେଇ ବର୍ତ୍ତମାନ ସମୟରେ ଗଣତି ଜାରି ରହିଛି ଏବଂ ଯାହା ଟ୍ରେଣ୍ଡ ସାମ୍ନାକୁ ଆସୁଛି ଯେ ଟ୍ରେଣ୍ଡ କିଛି ଏଭଳି କହୁଛି ଯେ ଦିଲ୍ଲୀ ନିର୍ବାଚନରେ ଆଗରେ ରହିଛି ଭାରତୀୟ ଜନତା ପାର୍ଟି। ବିଜେପି କଳବଳ କୌଶଳ ଲଗାଇ ଦେଇଛି ଦିଲ୍ଲୀ ଜିତିବା ପାଇଁ। ଟ୍ରେଣ୍ଡରେ ମ୍ୟାଜିକ ନମ୍ବର ଟପିଛି ବିଜେପି, ମ୍ୟାଜିକ ନମ୍ବର ଟ୍ରେଣ୍ଡରେ ଟପି ସାରିଛି ବିଜେପି। ବିଜେପି 37 ଆସନରେ ବର୍ତ୍ତମାନ ଆଗୁଆ ରହିଛି, 36 ମ୍ୟାଜିକ ନମ୍ବର। କଂଗ୍ରେସ 27, କଂଗ୍ରେସକୁ କ୍ଷମା କରିବେ, ଆପ୍ 27, କଂଗ୍ରେସକୁ ଗୋଟିଏ ଆସନ। କିଏ ଜିତିଛି ଭୋଟରଙ୍କ ବିଶ୍ୱାସ, ସିଏ ପ୍ରାରମ୍ଭିକ ଟ୍ରେଣ୍ଡରୁ ଆପଣ କିଛିଟା ଅନୁମାନ କରିପାରୁଥିବେ। ଯଦିଓ ଏ ଟ୍ରେଣ୍ଡ ପ୍ରାରମ୍ଭିକ, ଆଉ କିଛି ଘଣ୍ଟା ପରେ ସ୍ପଷ୍ଟ ଚିତ୍ର ଆସିପାରେ, କିନ୍ତୁ ମ୍ୟାଜିକ ନମ୍ବର ଭାରତୀୟ ଜନତା ପାର୍ଟି ଟପି ସାରିଛି। କଳବଳ କୌଶଳ ଲଗାଇ ଦେଇଛି ଭାରତୀୟ ଜନତା ପାର୍ଟି, ଜି ଜାନ ଲଗାଇ ଦେଇଛି ଦିଲ୍ଲୀ ଏଥର ଦଖଲ କରିବା ପାଇଁ। 27 ବର୍ଷର ବନବାସ ଭାରତୀୟ ଜନତା ପାର୍ଟିର ଶେଷ ହେବା ପାଇଁ ଯାଉଛି କି? ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଖୁସି?
ବର୍ତ୍ତମାନ ଆପଣ ଦେଖିବେ ଆଉ ଗୋଟେ ଡବଲ ଇଞ୍ଜିନ୍ ସରକାର ଭାରତରେ ଆସିବ ଏବଂ ସବୁଠୁ ବଡ଼ ଉପଲବ୍ଧି ସବୁଠୁ ବଡ଼ ଉପଲବ୍ଧି ହେଉଛି ଏକ ସକାରାତ୍ମକ ରାଜନୀତି ଆଡ଼େ ଦେଶ ଯାଉଛି।
ବନବାସ ସରୁଛି ଆପଣଙ୍କର?
କାରଣ ଅରବିନ୍ଦ କେଜରିୱାଲ ଏବଂ ଆପଦାର ରାଜନୀତି ଯେଉଁ ଥିଲା, ସେଇଟା ଏକ ନକାରାତ୍ମକ, ଏକ ନେଗେଟିଭିଟି ଗୋଟେ ଆଣିଥିଲେ ସମାଜରେ। ଆଜି ତାର ଅନ୍ତ ହେବା ପାଇଁ ଯାଉଛି। ଦେଶବାସୀ
ଆରେ ମ୍ୟାଜିକ ନମ୍ବର ଟପି ଗଲାଣି, ତାହେଲେ ଆଉ 15 କୋଟିର ଅଫର ଆପଣ ଦେବେ ନା ନାହିଁ ପୁଣି, ନା ଆଉ ତାର ଆବଶ୍ୟକତା ପଡ଼ିବନି?
ଏଇଟା ସବୁ ଏକଦମ ମିଛ ରାଜନୀତି। ଗୋଟେ ଅଛି ନା shoot and scoot, shoot and scoot ଯଦି ଦେଖିବେ ନା, ତାଙ୍କର ମୂଳରୁ 2013ରୁ ଯେଉଁ ରାଜନୀତି କେଜରିୱାଲ କରୁଛନ୍ତି, ଆପ୍ କରୁଛି, ଆପଦା କରୁଛି, ସେଇଟା ହେଉଛି ଗୋଟେ ମିଛ କଥା କହିକି ଲୋକଙ୍କୁ ଭୂତେଇବା। ଲୋକମାନେ ଏଥରକ ଇଏ ହେଇନାହାନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କ ନେତୃତ୍ୱକୁ ବିଶ୍ୱାସ କରିଛନ୍ତି ଏବଂ ଦିଲ୍ଲୀରେ ଏକ ବିକାଶର ନୂତନ ଅଧ୍ୟାୟ ସୃଷ୍ଟି ହେବ।
ଓକେ, ଠିକ ଅଛି, ଠିକ ଅଛି। ବିକାଶର ନୂତନ ଅଧ୍ୟାୟ ସୃଷ୍ଟି କରିବେ ସେମାନେ କହିଲେଣି ଶ୍ରୀଯୁକ୍ତ ମହାଳିକ।
ମ୍ୟାଡ଼ାମ, ଇଏ କରପସନ୍ ଚାର୍ଜେସ୍ ଯେଉଁ ବିଜୟ ମୁଖପାତ୍ର କହୁଛନ୍ତି, ଏ ସବୁ ମିଛ। କୌଣସି ପ୍ରକାର କରପସନ୍ ହେଇନି। ଇଏ ଶିକ୍ଷା କରପସନ୍ କହିଲେ, ସ୍ୱାସ୍ଥ୍ୟ କରପସନ୍ କହିଲେ ବା ଦିଲ୍ଲୀ ମଦ ଘୋଟାଲା, କୌଣସି ପ୍ରକାର କରପସନ୍ ହେଇନି ଆଜ୍ଞା।
ଆଉ ମଦ
କୌଣସି ପ୍ରକାର ଟଙ୍କାଟା ବି ମିଳିନାହିଁ। ଆପଣ ସୁପ୍ରିମକୋର୍ଟର ଜଷ୍ଟିସ୍ ଖାନ୍ନା କହିଥିଲେ ଯେ ଇଏ ଯେଉଁ ମଦ କେସ୍ 2 ମିନିଟ୍ ବି ଟିକି ପାରିବନି।
ଆଚ୍ଛା,
ଅରବିନ୍ଦ କେଜରିୱାଲ ଇମାନଦାର ଥିଲେ, ଇମାନଦାର ଅଛନ୍ତି, ସବୁବେଳେ ଇମାନଦାର ରହିବେ।
ଜଜମେଣ୍ଟଟା ଦେଖାନ୍ତୁ ନା ଆପଣ।
ଆପଣ ଖାଲି ମିଛ କହିଲେ କିଛି ହେବ ନାହିଁ।
ତାର ପ୍ରମାଣ ଲୋକ ଦେବେ। ହଁ,
ଆପଣ ଇଏ ବି ବୁଝନ୍ତୁ ଯେ ଅରବିନ୍ଦ କେଜରିୱାଲ ଜିତିବେ, ଇଏ ପ୍ରାରମ୍ଭିକ ଟ୍ରେଣ୍ଡ। ଆଉ ଯେଉଁ ସାହେବ ସେ
ଅରବିନ୍ଦ କେଜରିୱାଲ ନିଜେ ବର୍ତ୍ତମାନ ପଛୁଆ ଚାଲିଛନ୍ତି।
ଯେଉଁ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଯେଉଁ ବର୍ମା କଥା କହିଥିଲେ, ସେ ଟାଣୁଆ ନେତା ନୁହନ୍ତି। ସିଏ ଯେତେ ପ୍ରକାର ହେଇପାରିବ ମିନ୍ସ ଇଲେଗାଲ ଜିନିଷ ସବୁ କରିଛନ୍ତି।
ଆଚ୍ଛା,
ଚାଦର ବାଣ୍ଟିଛନ୍ତି, ଖୁଲମ ଖୁଲା ଚାଦର ବାଣ୍ଟିଛନ୍ତି, ଜୋତା ବାଣ୍ଟିଛନ୍ତି, ପଇସା ବାଣ୍ଟିଛନ୍ତି। ଇଏ ସବୁ ପରେ ବି ଆପଣ କହୁଛନ୍ତି ସେ
ଆଉ ମଦ ଦୁର୍ନୀତି କରିନାହାନ୍ତି ଆଜ୍ଞା।
ମଦ ଦୁର୍ନୀତି ଆମେ କରିନାହୁଁ। ଇଏ ଆପଣ ନିଜେ ଜାଣିଛନ୍ତି, ଟଙ୍କାଟା ବି ମିଳିନାହିଁ, କୌଣସି କେସ୍ରେ ଟଙ୍କାଟା ବି ମିଳିନାହିଁ। ତ ସେ କେସ୍ରେ ଆମେ ଇମାନଦାର ଥିଲୁ।
ସତ୍ୟେନ୍ଦ୍ର ଜୈନ ବି ବର୍ତ୍ତମାନ ପଛୁଆ ଶକୁର ବସ୍ତିରୁ।
ଆଉ ସିଏ ବି ଜିତିବେ ମ୍ୟାଡ଼ାମ, ସମସ୍ତେ ଜିତିବେ। ଆପଣ ଇଏ ପ୍ରାରମ୍ଭିକ ଟ୍ରେଣ୍ଡ, ଆପଣ ୱେଟ୍ କରନ୍ତୁ, ସମସ୍ତେ ଜିତିବେ।
ଆଚ୍ଛା,
ଆମେ କାମ କରିଛୁ, ଶିକ୍ଷା, ସ୍ୱାସ୍ଥ୍ୟ, ଲୋକଙ୍କ ପାଇଁ ବିଜୁଳି, ପାଣି, ବସ୍ ସେବା, ସବୁଥିରେ ଆମେ କାମ କରିଛୁ। ଆମେ ଜିତିବୁ। ଇଏ ଆରମ୍ଭ ଟ୍ରେଣ୍ଡ, ଆଗକୁ ଦେଖିବେ ଆମେ ଆହୁରି ଜିତିବୁ।
ଓକେ
ଆପଣ ଆଗରୁ ଇନଫ୍ରାଷ୍ଟ୍ରକ୍ଚର କଥା କହୁଥିଲେ
ମୁଁ ଗୋଟେ
ଓକେ, ଆସିବା ଆପଣଙ୍କ ପାଖକୁ।
ମ୍ୟାଡ଼ାମ।
ମୌସୁମୀ ମହାନ୍ତି ମଧ୍ୟ ଦିଲ୍ଲୀରୁ ମୋ ସହଯୋଗୀ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ମୌସୁମୀ, ଦିଲ୍ଲୀର ମୌସମ ଏଥର ବଦଳିବା ପାଇଁ ଯାଉଛି କି ଏବଂ ଭାରତୀୟ ଜନତା ପାର୍ଟି ମ୍ୟାଜିକ ନମ୍ବର ଟପି ସାରିଛି ପ୍ରାରମ୍ଭିକ ଟ୍ରେଣ୍ଡରେ କୁହାଯାଉଛି?
सुप्रिया, देखो ट्रेलर अभी चल रहा है, पिक्चर आने के लिए अभी भी 1 घंटा बाकी है। ଯାହା ଆମେ କହିପାରିବା ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡକୁ ଦେଖିକି ଆଉ ଗୋଟେ ଘଣ୍ଟା ପରେ ଦିଲ୍ଲୀର ପିକ୍ଚର କ୍ଲିୟର ହେଇଯିବ କି ଦିଲ୍ଲୀର ହିରୋ କିଏ ହେଲା, ସପୋର୍ଟିଂ ଆକ୍ଟର କିଏ ହେଲା ଆଉ ଭିଲିଆନ କିଏ ହେଲା। ଆମ୍ ଆଦମୀ ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଆମେ ଅଛୁ, ମାହୋଲ ପୁରା ସରଗରମ ଅଛି। ଦିଲ୍ଲୀର ପାଣିପାଗ ବି ଆଜି ସକାଳୁ ବହୁତ ଭଲ ଅଛି। ସକାଳୁ ସକାଳୁ ପ୍ରାରମ୍ଭିକ ଟ୍ରେଣ୍ଡ ଦେଖିକି କିଏ ହତାଶ ହେଇଗଲେଣି ତ କିଏ ଆତ୍ମବିଭୋର ହେଇ ଖୁସି ଅନୁଭବ କଲେଣି। ଓ ଆମ ସହ ଓଡ଼ିଶାରୁ ଆସିଥିବା ଆମ୍ ଆଦମୀ ପାର୍ଟିର କିଛି ନେତା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା, କାରଣ ସେମାନେ ପୁରା ଇଲେକ୍ସନରେ ଅରବିନ୍ଦ କେଜରିୱାଲଙ୍କ ସହ ଥିଲେ, ତାଙ୍କ ପାଇଁ ପ୍ରଚାର କରୁଥିଲେ, ଆମ୍ ଆଦମୀ ପାର୍ଟି ପାଇଁ କାମ କରୁଥିଲେ। ଓଡ଼ିଶାରୁ ଆସିଛନ୍ତି, ଦିଲ୍ଲୀରେ ଏଠି ସିଚୁଏସନ ଦେଖୁଛନ୍ତି, ଟ୍ରେଣ୍ଡରେ ବିଜେପି ଆଗୁଆ ଅଛି, ଯାହା ଲାଗୁଛି ବିଜେପି ସରକାରକୁ ପଳେଇ ଆସିବ, ହୁଏତ ଏକ୍ଜିଟ୍ ପୋଲ ସତ ହେଇଯିବ।
ନାଇଁ, ବର୍ତ୍ତମାନ ତ ଆରମ୍ଭ ହେଲା, ଇଏ ପ୍ରଥମ ଦ୍ୱିତୀୟ ରାଉଣ୍ଡ ଚାଲିଛି, ଅନେକ ରାଉଣ୍ଡ ବାକି ଅଛି। ଆପଣ ଦେଖିବେ ଧୀରେ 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 ଆମ୍ ଆଦମୀ ପାର୍ଟି ପୁରା ଠିକ ମେଜରିଟିକି ଆସିବ। ସରକାର ଦିଲ୍ଲୀରେ ହିଁ ଆମ୍ ଆଦମୀ ପାର୍ଟି ହିଁ କରିବ।
ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ କହୁଛି ମ୍ୟାଜିକ ନମ୍ବର ଛୁଇଁ ସାରିଲାଣି ବିଜେପି,
ନାଇଁ, ଏବେ ତ ଜଷ୍ଟ 2ଟା ରାଉଣ୍ଡ ହେଇଛି ବର୍ତ୍ତମାନ। ଆଉ ଆଶା ତ ଆମେ ତ କରିବୁ, ଆମେ ତ ଜାଣିଛୁ, କିନ୍ତୁ ଆମେ ଟିକେ ଧୈର୍ଯ୍ୟ
ଏବେ ବି ଆଶା ଅଛି କେଜରିୱାଲଙ୍କ ସହ ଆପଣ ନିର୍ବାଚନ ପ୍ରଚାର କରୁଥିଲେ ନୂଆଦିଲ୍ଲୀ ବିଧାନସଭା କ୍ଷେତ୍ରରେ, କିନ୍ତୁ ଏଠି କେଜରିୱାଲ ଲଗାତାର ଭାବେ ପରବେଶ ବର୍ମା ଠାରୁ ପଛରେ ଅଛନ୍ତି, ବିଜେପି ଠାରୁ ପଛରେ ଅଛନ୍ତି।
ହବ, ଧୀରେ ଧୀରେ ସବୁ ହବ। ଏଠି ବିଜେପିର ଯେହେତୁ ଦବଦବା ଅଛି, ବିଜେପି ପାଖରେ ପୋଲିସ ଅଛି, ବିଜେପି ପାଖରେ ମିଡିଆ ଅଛି, ସବୁ ଅଛି। ଟିକେ ପ୍ରଥମେ ଦେଖେଇବେ, ତାପରେ ଦେଖିବେ ଧୀରେ ଧୀରେ।
ବିଜେପି ପାଖରେ ଯୋଉ ସବୁ ଅଛି, ଆପ୍ ପାଖରେ କଣ ଅଛି? କେଜରିୱାଲ।
ପାଖରେ କାମ ଅଛି।
ଦେଖନ୍ତୁ,
କାମର ଜବାବ ଲୋକ ଦେବେ ଭୋଟରେ।
ଆଚ୍ଛା, କଣ କହିବେ?
ଦେଖନ୍ତୁ, ଆମେ ଆଜିକୁ ହେଇଗଲା 10 ଦିନ ଆମେ ଦିଲ୍ଲୀରେ ଅଛୁ, ଇଲେକ୍ସନ ପ୍ରଚାର ବି ମଧ୍ୟ କରିଛୁ। ଆମେ ଯେତିକି ମାନେ ଦେଖି ଆସିଛୁ, ଏଥର ବି ଆପ୍ ସରକାର ଚତୁର୍ଥର କରିବ, ଆମର ପୁରା ବିଶ୍ୱାସ ଅଛି। ଆଉ ଆମର ବିଶ୍ୱାସ ଅରବିନ୍ଦ କେଜରିୱାଲ ପୁଣି ମୁଖ୍ୟମନ୍ତ୍ରୀ ହେବେ।
ଏତେ ବିଶ୍ୱାସ କୋଉଠୁ ଆଣୁଛନ୍ତି? ଟ୍ରେଣ୍ଡ କହୁଛି ବିଜେପି ଆଗରେ, ଏକ୍ଜିଟ୍ ପୋଲ କହୁଛି ବିଜେପି ଆଗରେ, ବିଜେପି ସରକାର କରିବ, ବନବାସରୁ ଫେରିବ।
ଏକ୍ଜିଟ୍ ପୋଲ ଆପଣ ଦେଖିବେ, ସବୁବେଳେ ଏକ୍ଜିଟ୍ ପୋଲ ଆପ୍ର କେବେ ପ୍ରେଡିକ୍ଟ କରିପାରେନି।
ଆପର ଭବିଷ୍ୟବାଣୀ ଏକ୍ଜିଟ୍ ପୋଲ କରିପାରେନି।
କେବେ କରିପାରେନି। ଆପ୍ ତା କାମ ଉପରେ ବିଶ୍ୱାସ କରି ରଖିଛି। ଯୋଉ ଯୋଉ କାମ କରିଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ମହିଳାମାନଙ୍କ ପାଇଁ, ସେଇଥିରେ ଲୋକ, ଇଏ ହଉଛି କାମ କରିବା ସରକାର, ଇଏ କଥା କହିବା କାମ କରିକି ନିଶ୍ଚୟ ଭୋଟ ଦେବେ, ଭୋଟ ଦେବେ, ସରକାରକୁ ଆଣିବେ ଏଥର।
ଲୋକ କାମକୁ ଦେଖି ଭୋଟ ଦେଇଥିବେ। ଓକେ, ଆଉ ଜଣେ ଅଛନ୍ତି ଆମ୍ ଆଦମୀ ପାର୍ଟିର ସପୋର୍ଟର, ତାଙ୍କୁ ପଚାରିବା। पाजी, क्या बोलेंगे अभी ट्रेंड को देख के, कौन जीतेगा, कौन हारेगा?
मैं तो आम आदमी पार्टी का पहला कार्यकर्ता हूं। जंतर मंतर पर बना था, बीजेपी को लात मार के हम आए थे। इसी गोल मार्केट में मेरा घर था पहले, राजा।
अभी ट्रेंड को देख के क्या लगा?
ट्रेंड देख के आपको नहीं देखे हैं कितना बड़ा पैसा का कारोबार हुआ, खेल हुआ है।
अभी से पैसों का कारोबार खेल के अभी जो ले ले आए।
लाइन लगी हुई थी नई दिल्ली में, लाइन लगी हुई थी लोगों को पैसा लेने के लिए। आप कह रहे हैं ऐसी बात। निर्वाचन आम आदमी लड़ा है, आम आदमी जीतेगा।
जीतेगा आज, कौन जीतेगा?
दिल्ली के जनता जीतेंगे, दिल्ली के मतदाता मालिक जीतेंगे, और कौन जीतेंगे? फेंकू जी।
एग्जिट पोल बता रहा है कि बीजेपी जीतेगा, अभी ट्रेंड भी बोल रहा है कि बीजेपी आगे है।
हाँ, तो वो आगे उनके साथ में अडानी और अंबानी है और केजरीवाल जी के साथ में दिल्ली के मतदाता मालिक आम आदमी जो कमा के खाता है और जो हराम के खाता है वो तो उनके साथ है, आपको तो मालूम है।
आपके साथ अभी भी उम्मीद है दिल में?
दिल्ली में है केजरीवाल, दिल्ली का दिल है केजरीवाल, माँ का लाल है केजरीवाल, हरियाणा का बेटा है केजरीवाल, दिल्ली की माँ बहन का भाई बेटा है केजरीवाल।
ଦେଖାଯାଉ ସେ କେଜରିୱାଲଙ୍କ କ୍ରେଜ୍ ଅଛି ବୋଲି ଆମ୍ ଆଦମୀ ପାର୍ଟିର କର୍ମୀମାନେ ଏବେ ବି ଆଶା ରଖି ବସିଛନ୍ତି କି ଟ୍ରେଣ୍ଡ ନିହାତି ଭାବେ ବଦଳିବ। ଏକ ଘଣ୍ଟା ପରେ ତ ନିହାତି ଭାବେ ପିକ୍ଚର କ୍ଲିୟର ହେଇଯିବ କି ଦିଲ୍ଲୀରେ କିଏ ସତ୍ତାକୁ ଆସୁଛି ବା ସରକାରକୁ ଆସୁଛି। ସୁପ୍ରିୟା, ଟିକେ ଆପଣଙ୍କୁ ମାହୋଲ ଦେଖିବା ପାଇଁ ଚାହିଁବି। ଆମ୍ ଆଦମୀ ପାର୍ଟି ରାଜ୍ୟ କାର୍ଯ୍ୟାଳୟର ଏଠି ତମାମ ପ୍ରତିନିଧିମାନେ ଅଛନ୍ତି, ଗଣମାଧ୍ୟମର ପ୍ରତିନିଧିମାନେ, ସମସ୍ତ ନଜର ସେଇ ଟ୍ରେଣ୍ଡ ଉପରେ ରହିଛି। ସ୍କ୍ରିନରେ ମଧ୍ୟ ଆପଣ ଦେଖିପାରୁଥିବେ, ବଡ ସ୍କ୍ରିନରେ ଟ୍ରେଣ୍ଡ ଚାଲିଛି। ଟ୍ରେଣ୍ଡ ଯାହା କହୁଛି, ଆପ୍ ଆଉ ବିଜେପି ପାଖାପାଖି କଟ୍ଟର ଅଛନ୍ତି, ଟକ୍କର ଦଉଛନ୍ତି ପରସ୍ପରକୁ। କିନ୍ତୁ ଆକ୍ଚୁଆଲି ଆଉ ଏକ ଘଣ୍ଟା ପରେ ପିକ୍ଚର କ୍ଲିୟର ହେଇଯିବ କି କଣ ହବ ଆକ୍ଚୁଆଲି, କାରଣ 70 ଆସନ ବିଶିଷ୍ଟ ରହିଛି ବିଧାନସଭା କ୍ଷେତ୍ର ଦିଲ୍ଲୀର, ଆଉ 36 ମ୍ୟାଜିକ ନମ୍ବର ରହିଛି।
କଡ଼ା ଟକ୍କର ବିଜେପି ଏବଂ ଆପ୍ ଭିତରେ ହେବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ଏଠି ବିଜେପି ଆଗକୁ ଚାଲିଯାଇଥିବାର ଚିତ୍ର ଆପଣ ଦେଖୁଛନ୍ତି। 44ରେ ବିଜେପି ଆଗୁଆ, ଆମ୍ ଆଦମୀ ପାର୍ଟି 25 ଏବଂ କଂଗ୍ରେସ 1। କିନ୍ତୁ ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ ବି ଯାହା ସୂଚନା ରହିଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଛୁଆ ଚାଲିଛନ୍ତି ଏବଂ ଆପର ବଡ଼ ବଡ଼ ନେତା ଏଠି ପଛରେ ଚାଲିଛନ୍ତି। ଆକୁ ନେଇ ଆପ୍ ଟିକେ ଟେନସନରେ। ପରବର୍ତ୍ତୀ ସମୟରେ ଫେରିବ ଆଲୋଚନାକୁ, କିନ୍ତୁ ସମୟ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମୋ ସହଯୋଗୀ ସ୍ୱସ୍ତିକା।